ଭୂତ ପ୍ରେତର କାହାଣୀ କେବଳ ମନର ଭ୍ରମ ବୋଲି କୁହାଯାଏ, କିନ୍ତୁ ବାସ୍ତବରେ ନା ଭୂତ ଅଛି ନା କୌଣସି ହଣ୍ଟେଡ୍ ଜାଗା ଅଛି, ତାକୁ ନେଇ ଏବେ ମଧ୍ୟ ଲୋକଙ୍କ ମନରେ ରହିଛି ଅନେକ ଅସମାହିତ ପ୍ରଶ୍ନ। ଜଣେ 16 ବର୍ଷର ବାଳକ ମଧ୍ୟ ଭୂତ ପ୍ରେତର କଥାରେ ବିଶ୍ୱାସ କରୁନଥିଲା। କିନ୍ତୁ ବାଳକ ଏକ ଭୂତ କୋଠିରେ ପହଞ୍ଚିବା ମାତ୍ରେ ଏମିତି ଏକ ଘଟଣା ଘଟିଲା, ଯାହା ବିଶ୍ୱାସ କରିବା ମୁସ୍କିଲ। ଘଟଣା ମାଲେସିଆରେ ଘଟିଛି। ବାଳକ ନିଜ ସାଙ୍ଗ ଓ ପରିବାର ସହ ଏକ ପ୍ରସିଦ୍ଧ ଜାଗାକୁ ବୁଲିବାକୁ ଯାଇଥିଲା। ଏଠାରେ ସ୍ଥାନୀୟ ଲୋକେ ଏକ କୋଠାକୁ ଭୂତ କୋଠି ବୋଲି କୁହନ୍ତି। ବାଳକ ନିଜ ସାଙ୍ଗ ସହିତ ଏହି ଭୂତ କୋଠିକୁ ଯାଇଥିଲେ। ହେଲେ କିଛି କ୍ଷଣ ମଧ୍ୟରେ ବାଳକଙ୍କ ସହ ଅଜବ ଘଟଣା ଘଟିଲା। ଘଟଣା ମାଲେସିଆ ପେହାଙ୍ଗ ଷ୍ଟେଟ୍ ଅନ୍ତର୍ଗତ ବେଣ୍ଟଙ୍ଗର। ବାଳକ ଜଣକ ନିଜ ସାଙ୍ଗ ଓ ପରିବାର ସହ ଏଠାକୁ ବୁଲିବାକୁ ଆସିଥିଲେ। ଡିସେମ୍ବର 1 ତାରିଖରେ ବାଳକ ନିଜ ସାଙ୍ଗ ସହିତ ଭୂତ କୋଠିକୁ ଯାଇଥିଲେ। ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ, ବାଳକ ଯେମିତି କୋଠା ଭିତରକୁ ପ୍ରବେଶ କଲେ, ଅଚାନକ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ସେ ତଳେ ପଡ଼ିଯିବା ସହିତ ତାଙ୍କ ମୁହଁ ଓ ଶରୀର ହଳଦିଆ ପଡ଼ିଗଲା। ତାଙ୍କୁ ତୁରନ୍ତ କୋଠାରୁ ବାହାରକୁ ଅଣାଗଲା। ବାଳକର ପୁରା ଶରୀର ନିସ୍ତେଜ ହୋଇପଡ଼ିଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷିତ କଲେ। ଏହାପରେ ଘଟଣା ବିଷୟରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ମୃତ୍ୟୁ ରିପୋର୍ଟରେ ବାଳକଙ୍କ ମୃତ୍ୟୁକୁ ଆକସ୍ମିକ ମୃତ୍ୟୁ କୁହାଯାଇଛି ଏବଂ ଅଟୋପ୍ସିରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ ହୃଦଘାତରେ ବାଳକଙ୍କ ମୃତ୍ୟୁ ଘଟିଥିଲା। କ୍ଲିଭଲାଣ୍ଡ କ୍ଲିନିକ୍ ମେଡିକାଲ ସେଣ୍ଟର ଅନୁସାରେ, ମଣିଷ ଯେତେବେଳେ ବହୁତ ଡରିଯାଏ, ଏମିତି ହୋଇଥାଏ, କିନ୍ତୁ ଏହା ସାମାନ୍ୟ ନୁହେଁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଡର ପାଇଁ କାହାର ମୃତ୍ୟୁ ହେବା ଅସାଧାରଣ। ଏହି ମାମଲାରେ ବାଳକର କୌଣସି ମେଡିକାଲ ହିଷ୍ଟ୍ରି ନଥିଲା। ସେଥିପାଇଁ ତାଙ୍କର ଆକସ୍ମିକ ମୃତ୍ୟୁ ଲୋକଙ୍କ ମନରେ ଆଶଙ୍କା ଭରିଦେଇଛି। ଘଟଣାକୁ ନେଇ ଲୋକଙ୍କ ସନ୍ଦେହ ଆହୁରି ଦୃଢ଼ ହୋଇଯାଇଛି। Bureau report, Abhay news Odisha.